नहीं मिलेगा। अगर जमानत मिलेगा तो अभी हिंदू समाज आक्रोशित है, उस चीज को भी देखना पड़ेगा शासन प्रशासन को। उच्च न्यायालय पे विश्वास है कि इनको जमानत नहीं मिलेगा। अगर जमानत मिलेगा तो अभी हिंदू समाज आक्रोशित है, उस चीज को भी देखना पड़ेगा शासन प्रशासन।
ସମସ୍ତଙ୍କୁ ଜୟ ମସିହ କି। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖିଲେ, ଯେଉଁଠାରେ କି ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ରହିଅଛନ୍ତି ଅରୁଣ ପାନାଲାଲ, ତାହାଙ୍କୁ ନେଇ ବର୍ତ୍ତମାନ ଛତିଶଗଡ଼ରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିରୋଧୀ ଲାଗି ପଡ଼ିଅଛନ୍ତି ଯେ ତାହାକୁ ଜେଲରୁ ମୁକ୍ତ ଯଦି କରାଯିବ, ତାହେଲେ ବହୁତ କିଛି ହେବ ବୋଲି କହୁଅଛନ୍ତି। ଏଠାରେ ଯେଉଁ ନାରୀଙ୍କୁ ଦେଖିଲେ, ସେହି ଜ୍ୟୋତି ଶର୍ମା, ଯିଏକି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବାରେ ଏକ ନମ୍ବର। ହଁ, ଆପଣମାନେ ଜାଣିଅଛନ୍ତି କି ଏହି ମହିଳା ମଧ୍ୟ ଗୋଟିଏ ଆରୋପି ଅଟନ୍ତି। ଏହି ଆରୋପି ନିଜେ ଜେଲରେ ପଡ଼ିବା କଥା, କିନ୍ତୁ ସରକାର ତାଙ୍କର ବୋଲି ଏହାକୁ ଜେଲ୍ କରାଯାଇ ନାହିଁ। ୟାଙ୍କ ନାମରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଅଛି। ଏହି ମହିଳାଙ୍କ ନାମରେ ଅନେକ କେସ୍ ଫାଇଲ୍ ଅଛି। କିନ୍ତୁ ଆପଣମାନେ ଜାଣନ୍ତି ଭାରତ ଦେଶରେ କି ପ୍ରକାର ଭାବରେ ଲୋକମାନଙ୍କୁ, ମାଇନରିଟିମାନଙ୍କୁ ପ୍ରତାରିତ କରାଯାଏ। ଏମିତି ହିଁ କିଛି ହେଲା, ଯେ ପ୍ରକାର ଆପଣ ଭିଡ଼ିଓ ଦେଖୁଅଛନ୍ତି। ତ ଆଜି ଦିନମାନଙ୍କ ମଧ୍ୟରେ ଆପଣମାନେ ଜାଣିଥିବେ ଅରୁଣ ପାନାଲାଲଙ୍କୁ କି ପ୍ରକାର ଭାବରେ ଖ୍ରୀଷ୍ଟ ବିରୋଧୀମାନେ ସର୍ବଦା ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଯଦି ଆଜି ଆମେମାନେ ଦେଖିବା, ଦିନ ପ୍ରତିଦିନ ଖ୍ରୀଷ୍ଟ ବିରୋଧୀମାନେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା, ଛତିଶଗଡ଼ରେ ଥିବା ସରକାରଙ୍କ ହୃଦୟରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ଯାହାଫଳରେ ସେମାନେ ଭୁଲ ଠିକ୍ର ବିଚାର କରି ସଠିକ୍ ନିଷ୍ପତ୍ତି ନେଇ ତାହାଙ୍କୁ ଅତି ଶୀଘ୍ର ଯେ ପ୍ରକାର ରିଲିଜ୍ କରାହେବ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କର କାର୍ଯ୍ୟ ନିହାତି ହେବ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି ତୁମେ ମୋ ନାମରେ ପ୍ରାର୍ଥନା କରିବ, ତୁମେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ଦେଖିବ। ହଁ, ଆଜି ଖ୍ରୀଷ୍ଟ ବିରୋଧୀମାନେ ଲାଗି ପଡ଼ିଅଛନ୍ତି ପ୍ରଭୁଙ୍କର କାର୍ଯ୍ୟକୁ ବନ୍ଦ କରିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟକୁ ରୋକିବା ପାଇଁ। ଏମିତି ହିଁ ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କୁ ପ୍ରତାରିତ କରାଯାଉଅଛି। ଏହି ବିଷୟକୁ ନେଇ ଅରୁଣ ପାନାଲାଲ ସର୍ବଦା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ସେ ଠିଆ ହେଉଥିଲେ। କିନ୍ତୁ ଆଜି ଆମେମାନେ ଦେଖୁଅଛୁ, ସେହି ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କରିଅଛି ଛୋଟ ମୋଟ ଭୁଲ ଧରି, ଆଉ ତାଙ୍କକୁ ବଡ଼ ଆରୋପି ପରି ଗଣମାଧ୍ୟମରେ ପେଶ କରିବା ପାଇଁ ଚେଷ୍ଟା କରାଯାଉଅଛି। ଆଉ ତାଙ୍କର ଗୋଟିଏ ଭୁଲ କମେଣ୍ଟ ପାଇଁ ବୋଲି ତାଙ୍କକୁ ଜେଲ୍ ଯିବାକୁ ପଡ଼ିଲା ଏବଂ ଏତେ ତାଙ୍କକୁ ପ୍ରତାରିତ କରିବା ପାଇଁ ଚେଷ୍ଟା କରାଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସମ୍ବିଧାନ ଏବଂ ନ୍ୟାୟ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନା କେବଳ ହିନ୍ଦୁମାନଙ୍କ ପାଇଁ, ଏହା ଥରେ ବିଚାର କରିବା ଆବଶ୍ୟକ ଅଟେ। ଏମିତି ହିଁ ଆମ ଭାରତ ଦେଶରେ ଖ୍ରୀଷ୍ଟିଆନମାନଙ୍କ ସହ ଦିନ ପ୍ରତିଦିନ ଅତ୍ୟାଚାର ଏବଂ ପ୍ରତାରିତ ହେଉଅଛି। ଆମେମାନେ ଏହି ବିଷୟକୁ ନେଇ ଭାବିବା ଦରକାର, ପ୍ରାର୍ଥନା ମଧ୍ୟ କରିବା ଦରକାର। ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଯଦି ଆପଣମାନେ ଆବାଜ ଉଠାଉଛନ୍ତି, ନିହାତି ଆପଣ ଆବାଜ ଉଠାନ୍ତି। ନିଜ ନିଜ ଆକାଉଣ୍ଟରେ ଅରୁଣ ପାନାଲାଲ ପାଇଁ ଆପଣ ନିହାତି ଆବାଜ ଉଠାନ୍ତୁ। ଆଉ କାହିଁକି ତାଙ୍କକୁ ବଡ଼ ପରଦାରେ ଏମିତି ବଡ଼ ଦୋଷୀ ପରି ଦେଖାଯାଉଅଛି? ଆଉ ଏହି ପ୍ରକାର ଭାବରେ ଛତିଶଗଡ଼ରେ ଖ୍ରୀଷ୍ଟ ବିରୋଧୀମାନେ ଅନେକଙ୍କ ନାମରେ ଏଫଆଇଆର୍ ଅଛି, ତାହାଙ୍କୁ କାହିଁକି ଆରେଷ୍ଟ କରୁନାହିଁ ଛତିଶଗଡ଼ ପୋଲିସ? ତ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ Praise Lord, God bless you all.